Praise the Lord. ମୁଇଁ ଦିନେଶ ନାଗ, ଆପଣମାନେ ଦେଖୁଛନ୍ତି ଦିନେଶ ନାଗ ମିନିଷ୍ଟ୍ରି। ପ୍ରଭୁଙ୍କର ମହତ ନାମର ଧନ୍ୟବାଦ ହଉ ଯେ ପରମେଶ୍ୱର ଆଜି ଆମମାନଙ୍କର ଜୀବନ ମଧ୍ୟରେ ଯେଉଁ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିଅଛନ୍ତି, ସେ ବିଷୟ କହିବା ପାଇଁ ମୁଁ ଚାହେଁ। ପ୍ରିୟ ଲୋକମାନେ, ଏତେ ବର୍ଷ ଜୀବନ କାଳ ଭିତରେ ଜଣେ ଖ୍ରୀଷ୍ଟ ଆଶ୍ରିତ ଲୋକ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରାର୍ଥନା ହେଉଛି ଖ୍ରୀଷ୍ଟିଆନ ଜୀବନର ମୂଳ ମନ୍ତ୍ର। ପ୍ରାର୍ଥନା ସବୁ ପ୍ରକାର ରୋଗ ଏବଂ ସମସ୍ୟାର ଏକମାତ୍ର ମାଷ୍ଟର ମେଡିସିନ ହେଉଛି ପ୍ରାର୍ଥନା। ଯେତେବେଳେ ଜଣେ ବ୍ୟକ୍ତି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରେ, ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରନ୍ତି। ଜଣେ ବ୍ୟକ୍ତି ଯଦି ଈଶ୍ୱରଙ୍କ ନିକଟରେ ନତମସ୍ତକ ହୁଏ, ତେବେ ପରମେଶ୍ୱର ତାକୁ ଆଶୀର୍ବାଦ କରନ୍ତି। କେହି ମଧ୍ୟ ଯଦି ଈଶ୍ୱରଙ୍କୁ ଜାଣେ, ତେବେ ଈଶ୍ୱର ରୂପକ ବର, ଈଶ୍ୱରଙ୍କ ରୂପକ ଜ୍ଞାନ, ଈଶ୍ୱର ରୂପକ ଧନ, ମାନ, ସମ୍ମାନ ମନୁଷ୍ୟମାନଙ୍କ ମଧ୍ୟରେ ଆସେ। ଏହା ମୋର ଜୀବନରେ ମୁଁ ସଠିକ ପରିମାଣ ଜାଣିଅଛି। ପ୍ରିୟ ଲୋକମାନେ, ଆମେ ଯେତେବେଳେ ଦେଖୁଛୁ ଦାନିଏଲଙ୍କ ନାଁ ବାଇବେଲରେ ଆମେ ଦେଖିବାକୁ ପାଉଛୁ। ପ୍ରିୟ ଲୋକମାନେ, ଦାନିଏଲ ଆମ ପରି, ଆପଣମାନଙ୍କ ପରି ପ୍ରାର୍ଥନା କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ନୁହେଁ। ସେ ଜାଣିଥିଲେ, ଯଦି ସେ ଯେତେ ପ୍ରାର୍ଥନା କରିବେ, ଈଶ୍ୱରଙ୍କ ସହିତ ଯେତେ ଯୋଗାଯୋଗ କରିବେ, ଈଶ୍ୱରଙ୍କ ସହିତ ସାନ୍ନିଧ୍ୟ ଯେତେ ଲାଭ କରିବେ, ସେତେ ସେ ବ୍ଲେସିଂ ହେବେ, ସେତେ ତା ନିକଟକୁ ଆଶୀର୍ବାଦ ଆସିବ। ଏହା ଦାନିଏଲକୁ ପୂର୍ଣ୍ଣ ମାତ୍ରାରେ ଜଣାଥିଲା। ତେଣୁକରି ଦାନିଏଲ କ'ଣ କଲେ ପ୍ରିୟ ଲୋକମାନେ? ଦିନକୁ ତିନି ଥର ପ୍ରାର୍ଥନା କରୁଥିଲେ। ତେଣୁକରି ସ୍ୱୟଂ ପ୍ରଭୁ ଯୀଶୁ କହିଲେ ଯେ ଆମ୍ଭେ ତୁମକୁ ଆଶୀର୍ବାଦ କରିଅଛୁ ଆଉ ତୁମେ ଆମର ଅତ୍ୟନ୍ତ ପ୍ରିୟ ପାତ୍ର ଦାନିଏଲ ବୋଲିକରି ସେ କହୁଥିଲେ। ତେବେ ପ୍ରିୟ ଲୋକମାନେ, ଆମେ ଯେତେବେଳେ ଭକ୍ତ ଦାଉଦଙ୍କର ଜୀବନଶୈଳୀକୁ ଦେଖୁଛୁ, ସେ ଦିନ ମଧ୍ୟରେ ଗୀତ ସଂହିତା 119କୁ ଯେତେବେଳେ ଦେଖୁଛୁ, ଲେଖାଯାଏ ସେ ସ୍ଥାନରେ ଦାଉଦ ଦିନ ମଧ୍ୟରେ ତିନି ଥର ପ୍ରାର୍ଥନା କରୁ, ତିନି ଥର ପ୍ରାର୍ଥନା କରିବାର ସହିତ ସାତ ଥର ପ୍ରଶଂସା କରୁଥିଲେ ବୋଲି ସ୍ପଷ୍ଟ ପ୍ରମାଣ କରେ। ତେବେ ପ୍ରିୟ ଲୋକମାନେ, ଏ ପ୍ରାର୍ଥନା ଏକ ମହତ୍ୱପୂର୍ଣ୍ଣ ଅଙ୍ଗ ଅଛି ଖ୍ରୀଷ୍ଟିଆନମାନଙ୍କ ଜୀବନରେ, ଦୁନିଆର ସବୁ ଲୋକ ନିମନ୍ତେ, କେବଳ ଖ୍ରୀଷ୍ଟିଆନ ଲୋକଙ୍କ ପାଇଁ ନାହିଁ, ସମସ୍ତ ଧର୍ମ ଲୋକ। କେହି ବି ଖ୍ରୀଷ୍ଟଙ୍କ ନିକଟରେ ଯଦି ପ୍ରାର୍ଥନା କରିବ, ତେବେ ସେ ପରିତ୍ରାଣ ପାଇବ, ତେବେ ସେ ଆଶୀର୍ବାଦ ପାଇବ, ତେବେ ସେ ଜୀବନ ମଧ୍ୟରେ ବହୁତ ଉନ୍ନତି କରିବ। ଆମେ ଯେତେବେଳେ ଏଲିୟଙ୍କ ଜୀବନକୁ ଦେଖୁଛୁ, ଏଲିୟଙ୍କ ଜୀବନରେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କରିବାର ଥିଲା ଆଉ ସେ ଏକାନ୍ତ ଚିତ୍ତ ଏଲିୟକୁ ଜଣେ ମହାନ ଦାସ ହେବାରେ ସାହାଯ୍ୟ କରିଥିଲା। ଆଉ ଯେତେବେଳେ ଜଣେ ବ୍ୟକ୍ତି ଈଶ୍ୱରଙ୍କ ନିକଟରେ ଆଣ୍ଠୁ ପାତେ, ଯେତେବେଳେ କ୍ରନ୍ଦନ କରେ, ପ୍ରିୟ ଲୋକମାନେ, ଯେ ଆମେ ହାନ୍ନାଙ୍କର ଜୀବନ ଦେଖୁଛୁ, ଆଉ ଯେତେବେଳେ ଆମେ ହାନ୍ନାଙ୍କର ଜୀବନକୁ ଦେଖୁଛୁ, ସେ କାନ୍ଦି କାନ୍ଦି ସେ ପ୍ରାର୍ଥନା କରୁଥିଲା ଆଉ ପ୍ରଭୁ ତାକୁ ଆଶୀର୍ବାଦ କଲେ। ପ୍ରିୟ ଲୋକମାନେ, ଯେ କ୍ରନ୍ଦନ କରି ପ୍ରାର୍ଥନା କରେ, ପରମେଶ୍ୱର ତାକୁ ଆଶୀର୍ବାଦ କରନ୍ତି। ଦିନ ମଧ୍ୟରେ ଯେ ତିନି ଥର ପ୍ରାର୍ଥନା କରେ, ତାର ପ୍ରତ୍ୟେକ ସମସ୍ୟାରେ ସେ ଉଦ୍ଧାର ହେବ। ପ୍ରିୟ ଲୋକମାନେ, ପ୍ରଭୁଙ୍କର ସବୁ ଲୋକମାନେ ଜାଣିଅଛନ୍ତି ଯେ ପ୍ରାର୍ଥନା ହେଉଛି ମାଷ୍ଟର ମେଡିସିନ। ସମସ୍ତ ସମସ୍ୟା, ସମସ୍ତ ରୋଗ, ସମସ୍ତ କଷ୍ଟ, ସମସ୍ତ ବିଷୟରୁ ମୁକ୍ତି ପାଇବା ନିମନ୍ତେ ମନୁଷ୍ୟକୁ ପ୍ରାର୍ଥନାର ଯୋଦ୍ଧା ହେବାର ଆବଶ୍ୟକ ଅଛି। ଯିଏ ପ୍ରାର୍ଥନା କରି ଜାଣିଛି, ପ୍ରିୟ ଲୋକମାନେ, ତାର ଜୀବନ ଉନ୍ନତି ହେଇଛି। ଯିଏ ପ୍ରାର୍ଥନା ଜାଣିଛି, ପ୍ରିୟ ଲୋକମାନେ, ତାର ପରିବାର ବ୍ଲେସ୍ ହେଇଛି, ସେ ଦୁନିଆ ବ୍ଲେସ୍ ହେଇଛି। ପ୍ରିୟ ଲୋକମାନେ, ଯେଉଁ ଦେଶ ଆଜି ପ୍ରଭୁକୁ ଜାଣିଛି, ସେଇ ଦେଶ ବ୍ଲେସ୍ ହେଇଛି। ପ୍ରିୟ ଲୋକମାନେ, ତେବେ ଆମେ ପ୍ରାର୍ଥନା କରିବା ଉଚିତ। ପ୍ରିୟ ଲୋକମାନଙ୍କୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଆପଣମାନେ ମଧ୍ୟ ଈଶ୍ୱରଙ୍କ ନିକଟରେ ଏକ ପ୍ରାର୍ଥନାଶୀଳ ଜୀବନ କାଟନ୍ତୁ ଉତ୍ସାହରେ। କୌଣସି ବି ସମସ୍ୟା ଅଛି, କିଛି ବି ଦୁଃଖ ଅଛି, ପ୍ରଭୁ କହିଲେ, ଭୟ କର ନାହିଁ, ମୁଁ ତୁମମାନଙ୍କ ସଙ୍ଗରେ ଅଛି। ପରମେଶ୍ୱର କହିଲେ, ମୁଁ ତୁମ ସହିତ ଅଛି, ମୋ ନିକଟରେ ପ୍ରାର୍ଥନା କର, ମୋ ନିକଟରେ ମାଗ, ମୁଁ ତୁମମାନଙ୍କୁ ଦେବି। ତେବେ ଆମେ ମାଗିବା, ଆମେ ପାଇବା। ପ୍ରିୟ ଲୋକମାନେ, ଈଶ୍ୱରଙ୍କ ନିକଟରେ ପ୍ରଶଂସା କରିବା, ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରିବା, ଈଶ୍ୱରଙ୍କ ନିକଟରେ ଆଣ୍ଠୁ ଭାଙ୍ଗିବା। କାରଣ ଲେଖାଯାଏ ଯୋହନ ଲିଖିତ ସୁସମାଚାର ତାର 11 ଅଧ୍ୟାୟ ତାର 12 ପଦରେ ଲେଖାଯାଏ, ଯୋହନଙ୍କ ସମୟ ଠାରୁ ଆଜି ପର୍ଯ୍ୟନ୍ତ ବଳରେ ଆକ୍ରାନ୍ତ ହେଉଛି। ବଳରେ ଆକ୍ରମଣକାରୀମାନେ ସ୍ୱର୍ଗରାଜ୍ୟକେ ପରାକ୍ରମରେ ଆକ୍ରମଣ କରୁଅଛନ୍ତି। ତେବେ ପ୍ରିୟ ଲୋକମାନେ, ପ୍ରଭୁଙ୍କର ମହତ ନାମରେ ଧନ୍ୟବାଦ ହଉ। ଯେଉଁମାନଙ୍କ ଠାରେ ପାୱାର ଅଛି, ଯେଉଁମାନଙ୍କ ଠାରେ ଶକ୍ତି ଅଛି, ଯେଉଁମାନେ ପ୍ରାର୍ଥନା ଯୋଦ୍ଧା, ସେହିମାନେ ସ୍ୱର୍ଗରାଜ୍ୟକୁ ମଧ୍ୟ ଆକ୍ରମଣ କରିପାରୁଅଛନ୍ତି। ଏହା ସ୍ପଷ୍ଟ ବାଇବେଲ କହେ। ତେବେ ପ୍ରିୟ ଲୋକମାନେ, ଯିଏ ଯେତେ ପ୍ରାର୍ଥନା କରିବା ଜାଣିଛି, ଯିଏ ଯେତେ ଆଣ୍ଠୁ ପାତିବା ଜାଣିଛି, ଯିଏ ଈଶ୍ୱରଙ୍କ ଉପବାସ ରହି ପ୍ରାର୍ଥନା କରିବା ଜାଣିଛି, ଯେତେ ନିଜ ଜୀବନକୁ ସାକ୍ରିଫାଇସ୍ କରିବା ଜାଣିଛି, ସେ ସେତେ ବ୍ଲେସ୍ ହେଇଛି। ତେବେ ପ୍ରିୟ ଲୋକମାନେ, ଆମକୁ ବ୍ଲେସ୍ ହେବା ନିମନ୍ତେ ଆଉ ପ୍ରାର୍ଥନାର ମାଷ୍ଟର ରୂପକ ମେଡିସିନ ପାଇବା ନିମନ୍ତେ ହେଲେ ଗୋଟେ ମନୁଷ୍ୟକୁ ପ୍ରାର୍ଥନା କରିବାର ବହୁତ ଜରୁରୀ ଅଛି। ତେବେ ପ୍ରିୟ ଲୋକମାନେ, ଆଗାମୀ ଦିନମାନଙ୍କରେ ପ୍ରାର୍ଥନା ଉପରେ ମୁଁ ପ୍ରାଞ୍ଜଳ ଭାବରେ କହିବି। ଆଉ ବିଶେଷ କରି ମୋ ନିମନ୍ତେ ପ୍ରାର୍ଥନା କରିବେ, ମୋର ଚ୍ୟାନେଲ ପ୍ରତି ମଧ୍ୟ ଧ୍ୟାନ ଦେବେ। ମୁଁ ନୂତନ ଭାବରେ ଆସିଛି, ଆଉ ତେଣୁ ଆପଣମାନଙ୍କୁ ଆଗାମୀ ଦିନମାନଙ୍କରେ ବହୁତ ସୁନ୍ଦର ଭିଡ଼ିଓ, ଏକଦମ ସ୍ପଷ୍ଟ ଏବଂ ପ୍ରାଞ୍ଜଳ ଥିଲା ପରି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହେଁ। ତେବେ ପ୍ରିୟ ଲୋକମାନେ, ଆପଣମାନଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ ମଧ୍ୟ କରୁନ୍, ଆଉ ମୋତେ ନୂଆ ନୂଆ ଆଇଡ଼ିଆ, ନୂଆ ନୂଆ ଟିପ୍ସ ଦଉନ୍, ଯେ ପ୍ରକାର ଭାବରେ ମୁଇଁ ଆପଣମାନଙ୍କର ଲାଗି ଗୋଟେ ବହୁତ ବଡ଼ ସୁନ୍ଦର ଭାବରେ ଆପଣମାନଙ୍କ ସମ୍ମୁଖରେ ପ୍ରଭୁ ଯୀଶୁଙ୍କ ବିଷୟ ଯେପରି ଉପସ୍ଥାପନା କରିପାରିବି। Praise the Lord.